ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶାଶୁ ବୋହୂ ହାଣ୍ଡିଶାଳକୁ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ମୁଁ ଆଜି ଫ୍ରୁଟ୍ କଷ୍ଟାର୍ଡ଼ ବନାଉଛି। ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ମୁଁ ନେଇଛି ହାଫ୍ ଲିଟର କ୍ଷୀର, ଚିନି 50 ଗ୍ରାମ, କଷ୍ଟାର୍ଡ଼ ପାଉଡ଼ର 2 ଚାମଚ, ପାଖରେ ରଖିଛି ମୁଁ କିଛି କେଶର। ତ ଆସନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। କ୍ଷୀରଟିକୁ ଆମେ ଭଲସେ ଫୁଟେଇବା। କ୍ଷୀରଟିକୁ ଭଲସେ ଫୁଟେଇଲେ 5 ମିନିଟ୍ ଆମେ କ୍ଷୀରଟିକୁ ଭଲସେ ଫୁଟେଇବା। ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ କରୁଛି, ଆପଣ ଚାହିଁଲେ ଗ୍ୟାସ୍ରେ କରିପାରିବେ, କିନ୍ତୁ ହଁ, 5 ମିନିଟ୍ରୁ ଅଧିକ ଫୁଟେଇବେନି, କାହିଁକିନା କଷ୍ଟାର୍ଡ଼ ସହିତ ସେଇଟା ପୁଣି ଫୁଟେଇବାକୁ ପଡ଼ିବ। ତ ମୁଁ ଏଠି ଭଲସେ କ୍ଷୀରଟାକୁ ଢାଳି ସାରିଛି। ବର୍ତ୍ତମାନ କଷ୍ଟାର୍ଡ଼ ପାଉଡ଼ରରେ ମୁଁ 2 ଚାମଚ ଥଣ୍ଡା କ୍ଷୀର ପକାଉଛି। ଆପଣ ଥଣ୍ଡା କ୍ଷୀର ହିଁ ପକାଇବେ, ଗରମ କ୍ଷୀର ବିଲକୁଲ ବି ପକାଇବେନି, କାହିଁକିନା ଗରମ କ୍ଷୀର ପକାଇଲେ ସେଇଟା ଗେଟା ଗେଟା ହେଇଯାଏ, ଭଲସେ ମେଲ୍ଟ କରେନି, କଷ୍ଟାର୍ଡ଼ ପାଉଡ଼ରଟି ମେଲ୍ଟ କରେନି। ତ ମୁଁ ଭଲସେ ଦେଖନ୍ତୁ 2 ଚାମଚ କ୍ଷୀର ପକାଇଛି। ସେଇଟା ଭଲସେ ଏମିତି ଗୋଳି ରଖିବେ, ଭଲସେ ଗୋଳେଇଦେବେ ତାକୁ, ଯେମିତି ଛୋଟ କିଛି କୌଣସି ବି ଗେଟା ତା ଭିତରେ ରହିବନି। ଭଲସେ ଗୋଳେଇଦେବେ ପୁରା। ଦେଖନ୍ତୁ, ମୁଁ ଏଇଠି ନେଇଛି ଷ୍ଟ୍ରବେରୀ ଫ୍ଲେଭରଟା, ଆପଣ ଚାହିଁଲେ ଭ୍ୟାନିଲା ବି ନେଇପାରିବେ। ଷ୍ଟ୍ରବେରୀ ଯେହେତୁ ସମସ୍ତଙ୍କୁ ଟିକେ ଭଲ ଲାଗେ ଫ୍ଲେଭରଟି, ତ ମୁଁ ଷ୍ଟ୍ରବେରୀ ନେଇଛି ଆଉ କଲର୍ଟା ତା'ର ବହୁତ ସୁନ୍ଦର ବି ଦିଶୁଛି। ଏବେ ଦେଖନ୍ତୁ, କ୍ଷୀରଟିକୁ ଫୁଟେଇବାକୁ ମୁଁ ଛାଡ଼ିଦେବି 5 ମିନିଟ୍। ହାଇ ଫ୍ଲେମ୍ରେ ଦେଇଦେଉଛି, 1400 ଦେଇଦେଇଛି ମୁଁ ଇଣ୍ଡକ୍ସନ୍ରେ। କ୍ଷୀରଟିକୁ ଭଲସେ ଫୁଟେଇବେ 5 ମିନିଟ୍। ଦେଖନ୍ତୁ, ବର୍ତ୍ତମାନ କ୍ଷୀରଟି ପୁରା ଭଲସେ ଫୁଟିଗଲାଣି। ଏବେ ମୁଁ ତା ଦେହରେ ରଖିଛି କିଛି କେଶର ପକାଇଲି। କେଶର ପକାଇଲା ପରେ ତା'ର କଲର୍ ଆହୁରି ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲର୍ଟି। ରଖିଥିବା ଚିନିକୁ ମଧ୍ୟ ମୁଁ ତା ଦେହରେ ପକାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚିନିଟି ଭଲସେ ମେଲ୍ଟ ହେଇଗଲା ପରେ, କ୍ଷୀରଟି ପୁରା ଭଲସେ ଫୁଟି ସାରିଛି 5 ମିନିଟ୍। ଚିନିଟି ମେଲ୍ଟ ହେଇଗଲା ପରେ ପାଖରେ ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ଗୋଳିକି ଯେଉଁ ରଖିଛି କ୍ଷୀର ସହିତ କଷ୍ଟାର୍ଡ଼ ପାଉଡ଼ରଟି, ତାକୁ ବର୍ତ୍ତମାନ ପକାଇବା। ମନେ ରଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର ପକାଇଲା ବେଳେ ସବୁବେଳେ ଏମିତି ଡଙ୍କି ଚଲାଉଥିବେ, କେବେ ବି ତାକୁ ଛାଡ଼ିବେନି, କାହିଁକିନା ସେଇଟା ତଳେ ଲାଗିଯିବ ଆଉ ଗେଟା ଗେଟା ହେଇଯିବ। ଏଠି ଭଲସେ କ୍ଷୀରଟା ଯେହେତୁ ଫୁଟି ସାରିଛି, ମୁଁ ବର୍ତ୍ତମାନ ପାଖରେ ରଖିଥିବା କଷ୍ଟାର୍ଡ଼ ପାଉଡ଼ରଟି ପକାଇବି। ଦେଖନ୍ତୁ, କ୍ଷୀରର କଲର୍ ବି ଚେଞ୍ଜ ହେଉଛି କେଶର ଯୋଗୁଁ। କେଶରଟି ପକାଇଛି, କଲର୍ ଚେଞ୍ଜ ହେଉଛି। ବର୍ତ୍ତମାନ ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ପକାଇଲି। କଷ୍ଟାର୍ଡ଼ର କଲର୍ ବି ଆହୁରି ସୁନ୍ଦର ଦେଖାଯାଉଛି। ଆପଣ ଦେଖିବେ କଷ୍ଟାର୍ଡ଼ ପାଉଡ଼ର ପକାଇଲା ପରେ କେତେ କଲର୍ ଦେଖାଯିବ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପକାଇକି ଏଠି ଡଙ୍କି ଚଲେଇଲି, କାହିଁକି ନହେଲେ ତଳେ ଲାଗିଯିବ, ଆଉ ତଳେ ଲାଗିଗଲେ ସେଇଟା ପୋଡ଼ା ସ୍ମେଲ୍ ହେବ, ଭଲ ଲାଗିବନି ଖାଇବା ପାଇଁ। ତାର ଏମିତି ଗୋଳେଇ ଚାଲିବେ, ନହେଲେ ସେଇଟା ଗେଟା ବାନ୍ଧିଦେବ। ଦେଖନ୍ତୁ କେତେ ସୁନ୍ଦର ତାର ଗୋଳେଇଲା ପରେ ବି ହେଇଛି। ବହୁତ ଜଲ୍ଦି ହୁଏ, 4-5 ମିନିଟ୍ ଭିତରେ ତାର କନସିଷ୍ଟେନ୍ସି ଦେଖନ୍ତୁ କେଉଁ ଟାଇପ୍ରେ ହେଇଗଲାଣି। ଧୀରେ ଧୀରେ ବହଳିଆ ହେଉଛି, ଏମିତି ବହଳିଆ କରିବେ ଧୀରେ ଧୀରେ। ଏଇଟା ଥଣ୍ଡା ହେଲା ପରେ ବି ଆହୁରି ବହଳିଆ ହେଇଯାଏ। ସମସ୍ତେ ଜାଣିପାରନ୍ତିନି କନସିଷ୍ଟେନ୍ସି କେମିତି ରଖିବ, ତ ଡଙ୍କି ପଛପଟେ ଏମିତି ଗାର ଟାଣିବେ ତ ଜାଣିପାରିବେ। ଯେଉଁମାନେ ନୂଆ କରୁଛନ୍ତି ସେମାନେ କେବେ ବି ଜାଣିପାରିବେନି ଯେ ପତଳା ରଖିବୁ କି ମୋଟା ରଖିବୁ, ତ ଡଙ୍କି ପଛପଟେ ଏମିତି ଗାର ଟାଣିଲେ ଜଣାପଡ଼ିବ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ 4 ମିନିଟ୍ ହେଇଗଲାଣି ଫୁଟି, କେମିତି କନସିଷ୍ଟେନ୍ସି ତା'ର ହେଇଛି। ଏଇ ଟାଇପ୍ର ରଖିବେ, ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ ଏଇଟା। ତେବେ ଏତିକିରେ ମୁଁ ଇଣ୍ଡକ୍ସନ୍ଟିକୁ ବନ୍ଦ କରିଦେଇଛି। ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି, ଅଧଘଣ୍ଟେ ଘଣ୍ଟେ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବି। ତାକୁ ଭଲସେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇକି ତାକୁ ଆମେ ଫ୍ରିଜ୍ରେ ରଖିବା। ତ ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ମୁଁ କ'ଣ କ'ଣ ଫ୍ରୁଟ୍ସ ନେଇଛି ଆସନ୍ତୁ ଦେଖିବା। ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ମୁଁ ନେଇଛି ଆପେଲ୍, ବାନାନା ନେଇଛି, ଡାଳିମ୍ବ ନେଇଛି, କିଛି କାଜୁ ନେଇଛି ଆଉ ଅଙ୍ଗୁର ନେଇଛି। ଆପଣଙ୍କ ପାଖରେ ଯଦି ଅଧିକ ଫଳ ଅଛି ଆପଣ ଆଡ଼୍ କରିପାରିବେ, ନହେଲେ ଏତିକି ମୁଁ କରିଛି। ତ ଆସନ୍ତୁ ଆକୁ ଆଗ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଥିରେ ଅଲଗା ଆଡ଼୍ ବି କରିପାରିବେ, ମୋତେ ଭଲ ଲାଗେ ଯେତିକି ମୁଁ ନେଇଛି। ବର୍ତ୍ତମାନ ମୁଁ କାଟି ସାରିଛି, ରଖିଛି ସବୁ ଫ୍ରୁଟ୍ସ ଗୁଡ଼ାକ ଛୋଟ ଛୋଟ ଗୁଣ୍ଡ କରିକି ରଖିଛି। ତ ସାଇଡ଼୍ରେ ରଖିଥିବା ମୁଁ ଯେଉଁ ଫ୍ରୁଟ୍ କଷ୍ଟାର୍ଡ଼ ବନେଇଥିଲି ତାକୁ ମୁଁ ଫ୍ରିଜ୍ରେ ରଖିଥିଲି 2 ଘଣ୍ଟାରୁ 3 ଘଣ୍ଟା। ବର୍ତ୍ତମାନ ତାକୁ ଆଣିଛି, ଦେଖନ୍ତୁ ସେଇଟା କେତେ ତାର ବହଳିଆ ହେଇଛି। ଥଣ୍ଡା ହେଲା ପରେ ଦେଖନ୍ତୁ ଆହୁରି ବହଳିଆ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି, ଯେମିତି ଆଇସ୍କ୍ରିମ୍ ଭଳି ପୁରା ଦେଖାଯାଉଛି, ଷ୍ଟ୍ରବେରୀ ଆଇସ୍କ୍ରିମ୍। ତାର କଲର୍ ବି ବହୁତ ସୁନ୍ଦର ଆସିଛି। ଆକୁ ଆମେ ତା ଦେହରେ ସବୁ ଫ୍ରୁଟ୍ ଯେଉଁ କଟା ରଖିଛେ, ତାକୁ ଆମେ ପକାଇବା। ପକାଇକି ଭଲସେ ଗୋଳେଇବା। ଫ୍ରୁଟ୍ କଷ୍ଟାର୍ଡ଼ ଗୋଟେ ଏମିତି ଜିନିଷ, ଥଣ୍ଡା ସମୟରେ, ମାନେ ଗରମ ଦିନେ ବହୁତ ହି ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗେ। ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି, ବଡ଼ ଲୋକମାନେ ବି ପସନ୍ଦ କରନ୍ତି। ଯେଉଁମାନେ ଡାଇରେକ୍ଟ ଫ୍ରୁଟ୍ ଖାଇପାରନ୍ତିନି, ଏମିତି କଷ୍ଟାର୍ଡ଼ ଟାଇପ୍ର ଦେଲେ ସେମାନଙ୍କୁ ପସନ୍ଦ ଆସେ, ସେମାନେ ଖାଇବାକୁ ଭଲ ପାଆନ୍ତି। ତେଣୁ ଫ୍ରୁଟ୍ କଷ୍ଟାର୍ଡ଼ ବହୁତ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ କରି ଜଣାଇବେ କି ଆପଣଙ୍କୁ ଆମ କଷ୍ଟାର୍ଡ଼ଟି କେମିତି ଲାଗୁଛି। ଆପଣ କରି ଖାଇବେ। ଦେଖନ୍ତୁ, ଫ୍ରୁଟ୍ କଷ୍ଟାର୍ଡ଼ଟି କେତେ ସୁନ୍ଦର ହେଉଛି, ତାର କଲର୍ କେତେ ଚେଞ୍ଜ ହେଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏହାର ଭ୍ୟାନିଲା ବି ଆପଣ ନେଇପାରିବେ। ଭ୍ୟାନିଲା ଟିକେ ୟେଲୋ ଦେଖାଯିବ, ଏଇଟା ଜଷ୍ଟ ପିଙ୍କ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି, କାହିଁକି ନା ଆପଣ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ସେୟାର କଲେ, କମେଣ୍ଟ କଲେ ଆମକୁ ଭଲ ଲାଗିବ। ଆପଣଙ୍କ ଭଲ ପାଇବା ଦେଖିକିରି ଆମକୁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣଙ୍କର କ'ଣ କ'ଣ ରେସିପି ଦରକାର ଆମମାନଙ୍କୁ କୁହନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ସେଇଟାକୁ ଅପଲୋଡ଼ କରିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଟାକୁ ସର୍ଭ କରିପାରିବେ କିଛି ସମୟ ଫ୍ରିଜରେ ରଖିକିରି ଛୋଟ ପିଲାଙ୍କୁ କିମ୍ବା ବଡ଼ ଲୋକଙ୍କୁ। ଏନ୍ଜୟ କରନ୍ତୁ ଆପଣ ସମରକୁ।